ବିଜେଡି ନେତାଙ୍କ ଗହଳି ଦେଖି କାବା ବିଜେପି ନେତା। ଯାଜପୁରରେ ବବିଙ୍କ ନେତୃତ୍ୱରେ ଲାଗିଲା ଲମ୍ବା ଧାଡି। ବିଜେଡି ସ୍ୱରରେ କୁଆଡେ ଲୁଚିଗଲେ ବିଜେପିର ଟାଣୁଆ ନେତା? ବିଜେଡି ନେତାଙ୍କ ଗହଳିରେ ହଜିଗଲା ବିଜେପି ନେତାଙ୍କ ଚିହ୍ନବର୍ଣ୍ଣ। ପୁଣି ବିଜେପି ତୁଳନାରେ ଅଧିକ ହାଇଲାଇଟ୍ ହେଲା ବିଜେଡି। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ଏବେ ବି ବିଜେଡି ରାଜ କରୁଥିବା ପୁଣି ଥରେ ପ୍ରମାଣିତ ହୋଇଛି। ଯାଜପୁରରେ ବିଜେଡି ନେତା ଏବଂ କର୍ମୀଙ୍କ ଗହଳି ଦେଖି ବିଜେପି ନେତାମାନେ କାବା ହୋଇଯାଇଥିବା ଚର୍ଚ୍ଚା ବି ହେଉଛି। ଆଉ ଏ ଚର୍ଚ୍ଚା ବିଜୁ ଜୟନ୍ତୀରେ ହୋଇଥିବା ବିଜେଡିର ସମାବେଶରୁ ଆଶଙ୍କା କରାଯାଉଛି। ଗତକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଥିବା ବେଳେ ଯାଜପୁରରେ ଏହାକୁ ବହୁ ଆଡମ୍ବର ସହିତ ପାଳନ କରାଯାଇଥିଲା। ଯାଜପୁର ସିଂହ କୁହାଯାଉଥିବା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନେତୃତ୍ୱରେ ଏହି ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଆଉ ଏ ଭିଡ଼ ଦେଖି ଶାସକ ଦଳର ନେତାଙ୍କ ନିଦ ହଜି ଯାଇଥିବା ସାଧାରଣରେ ଆଲୋଚନା ହେଉଛି। ତେବେ କେବଳ ଯେ ବିଜେଡି ନେତା ଏବଂ କର୍ମୀ ବିଜୁ ଜୟନ୍ତୀ ପାଳନ କରିଛନ୍ତି ତାହା ନୁହେଁ, ବିଜୁ ବାବୁଙ୍କ ଏକ ବିଶାଳ ପ୍ରତିମୂର୍ତ୍ତିର ଉନ୍ମୋଚନ ନିଜେ ନିଜେ ବିଜେଡି ନେତାମାନେ କରିଥିବା ଦେଖିବାକୁ ମିଳିଛି। ବବି ଦାସଙ୍କ ନେତୃତ୍ୱରେ ଯାଜପୁରର ସମସ୍ତ ବିଜେଡି ବିଧାୟକ ଏବଂ କର୍ମୀଙ୍କ ସହ ପୂର୍ବତନ ବିଧାୟକ ଏବଂ ଦଳର ଆଗଧାଡ଼ିର ନେତାମାନେ ଏହି ସମାରୋହରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ବିଜୁ ବାବୁଙ୍କ ବିଶାଳ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ। ଆଉ ଏହି ସମୟରେ ଘଣ୍ଟ ହୁଳହୁଳିରେ ପରିବେଶ ଫାଟି ପଡୁଥିବା ଦୃଶ୍ୟ ସାମ୍ନାକୁ ଆସିବା ସହ ଲୋକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହା ବିଜେପି ଆଖିକୁ କଷ୍ଟ ଦେଉଥିବା ଚର୍ଚ୍ଚା ବି ହେଉଛି। ତେବେ ଓଡ଼ିଶା ପାଇଁ ବିଜୁ ବାବୁଙ୍କ ଅବଦାନ ଯେ ଅତୁଳନୀୟ ତାହା କାହାକୁ ଅଛପା ନାହିଁ। କିନ୍ତୁ ବିଜେପି ଗୋଟିଏ ପଟେ ବିଜୁ ବାବୁଙ୍କ ଗୁଣ ଗାଇବା ପରେ ଅନ୍ୟପଟେ ତାଙ୍କୁ ଯେଉଁ ଅପମାନ ଦେଇଛି, ତାକୁ ନେଇ ଏବେ ବି ରାଜନୀତିର ମାହୋଲ ସରଗରମ ରହିଛି ଏବଂ ଏହାର କଡା ଜବାବ ବିଜେଡି ଆଗାମୀ ଦିନରେ ବିଜେପିକୁ ଦେବା ଏକ ପ୍ରକାର ନିଶ୍ଚିତ। ଆଉ ଏହାର ଆରମ୍ଭ ନିଜେ ନିଜେ ବିଜେଡି ବିଜୁ ବାବୁଙ୍କ ଏକ ପ୍ରତିମୂର୍ତ୍ତିର ଉନ୍ମୋଚନ କରିବାରୁ ହୋଇସାରିଛି। ତେବେ ଦେଖାଯାଉ ଆଗକୁ ବିଜେଡିର ପ୍ଲାନିଂ କଣ ରହୁଛି ଏବଂ ବିଜେପିକୁ କିଭଳି ଜବାବ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।